ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଆମର ପିଏମ କିଷାନ ଯୋଜନାକୁ ନେଇକି। ଯେମିତିକି ଆପଣମାନେ ଅଲରେଡ଼ି 20ତମ କିସ୍ତି ପର୍ଯ୍ୟନ୍ତ ଅର୍ଥରାଶି ପାଇସାରିଛନ୍ତି। ତ ଆପଣମାନେ ଯେମିତିକି 21ତମ ଅର୍ଥରାଶି କେବେ ମିଳିବ, ସେ ନେଇ ଆପଣମାନେ ଚାହିଁକି ବସିଛନ୍ତି। ଯେମିତିକି ଅଲରେଡ଼ି କିଛି ରାଜ୍ୟରେ ଅଲରେଡ଼ି 21ତମ କିସ୍ତିର ଅର୍ଥରାଶି ମିଳିସାରିଛି, କିନ୍ତୁ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର 21ତମ କିସ୍ତିର ଅର୍ଥରାଶି ମିଳିନି। ତେବେ ମୁଁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି, ମାନେ ଆପଣଙ୍କୁ କେଉଁ ଦିନ ଟଙ୍କାଟା ମିଳିବ ଏବଂ କେବେ ଟଙ୍କାଟା ମିଳିବ, ସେ ଟଙ୍କାଟା ଆପଣଙ୍କୁ କେଉଁମାନେ ସେ ଟଙ୍କାଟା ପାଇବେ, ତା ସହିତ ସେ ଟଙ୍କାଟା ଆପଣଙ୍କୁ ପାଇବାକୁ କ'ଣ କ'ଣ ସବୁ କରିବାକୁ ପଡ଼ିବ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି। ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ ଯଦି ପ୍ରଥମରୁ ଆରମ୍ଭ କରି 20ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ପାଇଛନ୍ତି, ତ ନିହାତି ଭାବରେ ଆପଣମାନେ ଆଜିର ଏଇ ଭିଡ଼ିଓଟାକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ଜାଣିପାରିବେ ଆପଣଙ୍କୁ 21ତମ କିସ୍ତିର ଅର୍ଥରାଶି କେବେ ମିଳିବ। ତା ସହିତ ଯଦି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, 19ତମ କିସ୍ତି ପର୍ଯ୍ୟନ୍ତ ପାଇଛନ୍ତି, ଯଦି ଆପଣମାନେ 20ତମ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ତ ଆଗକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତ ମୁଁ ନିହାତି ଭାବରେ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କ ଆଗରେ ଗୋଟେ ଆର୍ଟିକଲଟା ରଖିଛି, ଆପଣମାନେ ଦେଖିପାରୁଥିବେ। ଏ ଆର୍ଟିକଲଟା ଯେମିତିକି ମୁଁ ଆପଣଙ୍କ ଆଗରେ ରଖିଛି, ତ ଆପଣମାନେ ଯେମିତିକି ଆର୍ଟିକଲଟା ଦେଖିପାରୁଥିବେ, ଲେଖା ହେଇଛି, "Good news is coming again for all the farmer under the PM Kisan Samman Nidhi Yojana. The Government of India has officially confirmed the 21st installment of 2000 will be released on November 2025." ତ ଦର୍ଶକ ବନ୍ଧୁ, ଯେମିତିକି ଏଥିରେ ପୁରା ସ୍ପଷ୍ଟ ଭାବରେ ମେନସନ୍ ହେଇଛି ଯେ ଆପଣଙ୍କ ଏଇ ଯେଉଁ ପିଏମ କିଷାନ ଯୋଜନାର 21ତମ କିସ୍ତିଟା ଆପଣଙ୍କୁ ନଭେମ୍ବର ମାସରେ ମିଳିବ। ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି ବି ମୋର ପୂର୍ବ ଭିଡ଼ିଓରେ ବି କହିସାରିଛି ଆପଣଙ୍କୁ, ଯେମିତିକି ଯେଉଁ ପିଏମ କିଷାନ ଯୋଜନାର 21ତମ କିସ୍ତିଟା ଆପଣଙ୍କୁ ନଭେମ୍ବର ମାସର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି। ତ ଅଲରେଡ଼ି ଯେମିତିକି ଆପଣମାନେ ଏଇ ଆର୍ଟିକଲରେ ବି ଦେଖିପାରୁଥିବେ, ଏ ଆର୍ଟିକଲ ହିସାବରେ ବି ଆପଣଙ୍କୁ ଯେମିତିକି ନଭେମ୍ବର ମାସରେ ମିଳିବାକୁ ଯାଉଛି। ମାନେ ମୋତେ ଯାହା ଲାଗୁଛି, ଆପଣଙ୍କୁ ନଭେମ୍ବର ଫାଷ୍ଟ ୱିକ୍ରେ ହିଁ ଯେମିତିକି ଟଙ୍କାଟା ମିଳିପାରେ। ତା ସହିତ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ 20ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ପାଇଛନ୍ତି, ସେମାନେ ନିହାତି ଭାବରେ ମୁଁ ତାଙ୍କୁ କହିବି, ସେମାନେ ତାଙ୍କର ଡକୁମେଣ୍ଟ ସବୁ ଚେକ୍ କରିକି ରଖନ୍ତୁ। ଯଦି ତାଙ୍କର କିଛି ଡକୁମେଣ୍ଟ ତ୍ରୁଟି ଥିବ, ତ ସେମାନେ ପୁଣି ଥରେ ଟଙ୍କାଟା ନ ପାଇପାରନ୍ତି। ତ ମୁଁ ସେଇମାନଙ୍କୁ କହିବି, ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ନିର୍ଭୁଲ ଭାବରେ ଟଙ୍କାଟା ପାଇ ପାଇ ଆସୁଛନ୍ତି, ତ ସେମାନେ ନିହାତି ଭାବରେ ତାଙ୍କ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ। ଯଦି ତାଙ୍କ ଡକୁମେଣ୍ଟ ପୁଣି ଥରେ ଭୁଲ ହେଇଯିବ, ତ ସେମାନଙ୍କୁ ଆଉ ଗୋଟେ କିସ୍ତିକି ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ 19ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ପାଇଛନ୍ତି, କିନ୍ତୁ 20ତମ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଜାଣିଥାନ୍ତି, ଯଦି ଆପଣମାନେ 20ତମ କିସ୍ତିର ଟଙ୍କାଟା ପାଇବେନି, ତ ଆପଣମାନେ 21ତମ କିସ୍ତିରେ ବି ଟଙ୍କାଟା ପାଇବେନି। ତ ଯେମିତିକି ମୁଁ ଆପଣଙ୍କୁ ଏବେ କହି ରଖିଲି, ଆପଣଙ୍କୁ ଏଇ ଯେଉଁ 21ତମ କିସ୍ତିର ଅର୍ଥରାଶି ଆପଣଙ୍କୁ ନଭେମ୍ବର ମାସରେ ମିଳିବାକୁ ଯାଉଛି। ନଭେମ୍ବର ଆପଣଙ୍କୁ ଫାଷ୍ଟ ୱିକ୍ରେ ଟଙ୍କାଟା ମିଳିପାରେ। ତ ଯଦି ଆପଣମାନେ 20ତମ ଯଦି ଟଙ୍କାଟା ଆପଣମାନେ ପାଉଛନ୍ତି, ତ ଆପଣମାନେ 20ତମ, 21ତମ କିସ୍ତି ଦୁଇଟା ଯାକ ମିଶିକି ଆପଣମାନେ ପାଇଯିବେ। ଆଉ ଯଦି ଆପଣମାନଙ୍କୁ ଟଙ୍କାଟା ନ ମିଳିବ, ତ ଦୁଇଟା ଯାକ କିସ୍ତିର ଟଙ୍କାଟା ଆପଣଙ୍କୁ ମିଳିବନି। ଯଦି ଆପଣଙ୍କୁ ଟଙ୍କାଟା ମିଳିବ, ଯଦି ସରକାର ଆପଣଙ୍କୁ ଟଙ୍କାଟା ଦେବେ, ତ ନିହାତି ଭାବରେ ଦୁଇଟା ଯାକ ମିଶେଇକି କିସ୍ତି ଆପଣଙ୍କୁ ସରକାର ଯେମିତିକି ଟଙ୍କାଟା ଦେବାକୁ ଯାଉଛନ୍ତି। ଏହା ଉପରେ ଆପଣମାନେ ଯଦି ବିଶେଷ ଧ୍ୟାନ ରଖିବେ, ଏଠି ଯେମିତିକି ସ୍ପଷ୍ଟ ଭାବରେ ପୁଣି ଥରେ ମେନସନ୍ ହେଇଛି ଯେ farmer who are registration under the scheme will soon their next installment amount directly their bank account. After month of waiting, this announcement has brought a wave of happiness among the family community across the country. ଦର୍ଶକ ବନ୍ଧୁ, ଯେମିତିକି ଏଠି ସ୍ପଷ୍ଟ ଭାବରେ ମେନସନ୍ ହେଇଛି, ଆପଣଙ୍କୁ ଟଙ୍କାଟା ପାଇବାକୁ ହେଲେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆପଣମାନେ ରେଜିଷ୍ଟ୍ରେସନ୍ କଲେ ହିଁ ଯେମିତିକି ଆପଣମାନେ ସ୍ପଷ୍ଟ ଭାବରେ ଟଙ୍କାଟା ପାଇପାରିବେ। ଆପଣମାନେ ଏଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତ ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ଥିଲେ ବି ଆପଣମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଏ କଥାଟାକୁ ମନେ ରଖନ୍ତୁ। ଆଉ ତା ପୂର୍ବରୁ ନିହାତି ଭାବରେ ଯେଉଁମାନେ ପ୍ରଥମରୁ ଆରମ୍ଭ କରିକି 19ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ପାଇଛନ୍ତି, ସେମାନେ ଯୋଗ୍ୟ। ଆଉ ସେମାନେ ଭାବନ୍ତୁନି ସେମାନେ ଅଯୋଗ୍ୟ। ଯେଉଁମାନେ ପ୍ରଥମରୁ 19ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ପାଇଛନ୍ତି, 20ତମ କିସ୍ତିରେ ଟଙ୍କାଟା ପାଇଲେନି, ତ ସେମାନେ ତାଙ୍କରି ଭୁଲ ଲାଗି ସେମାନେ ଟଙ୍କାଟା ପାଇନାହାନ୍ତି। ଯଦି ସେମାନେ ସେଇ ଭୁଲଟାକୁ ତାଙ୍କର ସୁଧାରନ୍ତି, ତ ନିହାତି ଭାବରେ ସେମାନେ ଦୁଇଟା ଯାକ କିସ୍ତିର ଇନଷ୍ଟଲମେଣ୍ଟ ମାନେ ଟଙ୍କା ଆରାମସେ ପାଇପାରିବେ। ତା ସହିତ ଯେଉଁମାନେ ତ 20ତମ କିସ୍ତି ପର୍ଯ୍ୟନ୍ତ ଅର୍ଥରାଶି ପାଇସାରିଛନ୍ତି, ତ ସେମାନେ ତ ନିହାତି ଭାବେ ଡେଟ୍ଟା ଯେମିତି ଜାଣିଲେ, ତାଙ୍କୁ ନଭେମ୍ବର ମାସର ପ୍ରଥମ ସପ୍ତାହରେ ତାଙ୍କୁ ଟଙ୍କାଟା ମିଳିପାରେ। ତ ନିହାତି ଭାବରେ ସେମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣଙ୍କୁ ନଭେମ୍ବର ମାସ ଭିତରେ ହିଁ ଯେମିତିକି ଟଙ୍କାଟା ମିଳିବାକୁ ଯାଉଛି। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ସଠିକ୍ ଡେଟ୍ ମେନସନ୍ ହେଇନି। କିନ୍ତୁ ଆପଣଙ୍କୁ ଯଦି ଆମେ ଦେଖିବା ତାରିଖ ହିସାବରେ, ତ ନିହାତି ଭାବରେ ଆପଣଙ୍କୁ ଯେମିତିକି 20ତମ କିସ୍ତିର ଅର୍ଥରାଶି ଅକ୍ଟୋବର, ଯେମିତିକି ଅଗଷ୍ଟ 2 ତାରିଖରେ ମିଳିଥିଲା। ତ ସେଇ ହିସାବରେ ଯଦି ଦେଖିବା, ଆପଣଙ୍କୁ ଏଇ ଯେଉଁ ଅକ୍ଟୋବର ମାସରେ ମିଳିବା କଥା, କିନ୍ତୁ ଅକ୍ଟୋବର ମାସରେ ମିଳିଲାନି, ମାନେ ଆପଣଙ୍କୁ ନଭେମ୍ବର ମାସରେ ହିଁ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ କେଉଁଟା ବି ଗୋଟେ ଡକୁମେଣ୍ଟ ଯଦି ତ୍ରୁଟି ରହିବ, ତ ଆପଣମାନେ ପୁଣି ଥରେ ଟଙ୍କାଟା ପାଇବେନି। ଆଉ ତ ଯେଉଁମାନେ ଏଥରକ ନୂଆ କରି ପିଏମ କିଷାନ ଯୋଜନା ପାଇବାକୁ ଯାଉଛନ୍ତି, ତ ସେମାନଙ୍କୁ ମୁଁ ନିହାତି ଭାବରେ କହିବି, ସେମାନେ ତାଙ୍କର ଏଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଯଦି ସେମାନେ ତାଙ୍କର ଏଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ୍ କରିବେନି, ତ ସେମାନେ ଆଗକୁ ବି ଆଉ ଟଙ୍କାଟା ପାଇବେନି। ତ ସେମାନେ ଯଦି ଏହା ଭାବିକି ରହିଯାଉଛନ୍ତି, ଆମେ ତ ସିଏମ୍ କିଷାନ ଯୋଜନା ପାଉଛୁ, ଆମେ ପିଏମ କିଷାନ ଯୋଜନା ଅଟୋମେଟିକ୍ ଟଙ୍କା ପାଇବୁ, ତ ସେମିତି ଭାବିବା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କୁ ପୁଣି ଥରେ ପିଏମ କିଷାନ ଯୋଜନା ବି ଆବେଦନ କରିବାକୁ ପଡ଼ିବ। ଆଉ ଏଥର ଯେମିତିକି ସରକାର ଆଉ ଗୋଟେ ନୂଆ ଅପଡ଼େଟ୍ ଯେମିତି ଆଣିଥିଲେ, ପିଏମ କିଷାନ ଯୋଜନାରେ ଆବେଦନ କରୁଛନ୍ତି ତ ସେଇଟା ଅଟୋମେଟିକ୍ ସିଏମ୍ କିଷାନ ଯୋଜନାକୁ କନଭର୍ଟ ହୋଇଯିବ। ତ ଆଗରୁ ଓଲଟା ଥିଲା, ସରକାର କହୁଥିଲେ ଯିଏ ସିଏମ୍ କିଷାନ ଯୋଜନା ପାଇବ ସେ ପିଏମ କିଷାନ ଯୋଜନା ପାଇବ। କିନ୍ତୁ ଏବେ ପିଏମ କିଷାନ ଯୋଜନାରେ ଯଦି ଆପଣମାନେ ଆବେଦନ କରୁଛନ୍ତି, ତ ଆପଣମାନଙ୍କର ଅଟୋମେଟିକ୍ ସିଏମ୍ କିଷାନ ଯୋଜନାକୁ କନଭର୍ଟ ହୋଇଯିବ। ତ ନିହାତି ଭାବରେ ଆପଣମାନେ ଯେମିତିକି 21ତମ କିସ୍ତିର ଅର୍ଥରାଶି କେବେ ମିଳିବ, ଆପଣମାନେ ତ ଡେଟ୍ ଜାଣିଲେ, ଯେମିତିକି ଆପଣଙ୍କୁ ଏଇ ନଭେମ୍ବର ମାସରେ ମିଳିବାକୁ ଯାଉଛି। ତେବେ ଠିକ୍ ଅଛି, ଆପଣଙ୍କ ମନରେ ଯଦି ପିଏମ କିଷାନ ଯୋଜନାକୁ କିଛି ଡାଉଟ୍ ବା ପ୍ରଶ୍ନ ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।